ମଣ୍ଟୁ ଚଢ଼େଇ ତା ମା ସୁମିତ୍ରା ଚଢ଼େଇ ଆଉ ଦି ସ୍ତ୍ରୀଙ୍କୁ ନେଇ ରହୁଥିଲା। ବଡ଼ ବୋହୂର ନାଁ ଥିଲା କୁନି ଆଉ ସାନ ବୋହୂର ନାଁ ଥିଲା ମିନୁ। ଗୋଟେ ଦିନ ସମସ୍ତେ ଖାଇବାକୁ ବସିଥାନ୍ତି।
ଆରେ ବୋହୂମାନେ, ତମେ ଦି ଜଣ ତ ଗର୍ଭବତୀ, ହେଲେ ଗୋଟେ କଥା କହି ରଖୁଛି, କାନ ଖୋଲିକି ଶୁଣ। ମୋର କେବଳ ନାତି ଟୋକା ଦରକାର। ଦେଖୁନ, ମୋର ବି ତ ପ୍ରଥମେ ପୁଅ ହେଇଛି, ଆଉ ମୁଁ ଚାହେଁ ମୋର ବୋହୂମାନଙ୍କର ବି ପ୍ରଥମ ପୁଅ ହଉ। ତମେ ମାନେ ମତେ ପୁଅ ଦେବା ଦରକାର।
ମା ଯାହା କହୁଛି ସବୁ ଠିକ କହୁଛି। ମୋର ବି ପୁଅ ହିଁ ଦରକାର। ପୁଅ ଗୋଟେ ଆସିଲେ ଆମର ବଂଶ ବଢିବ, ସେ ଆମ କୁଳର ନାଁ କରିବ। ଆଉ ଝିଅ ହେଲେ ସବୁ ଘରୁ ବୋହି ନେଇ ଶ୍ୱଶୁର ଘରକୁ ଚାଲିଯିବ। ମୋର ବି ଖାଲି ପୁଅ ହିଁ ଦରକାର।
ପୁଅ ହବ କି ଝିଅ ହବ, ସେଇଟା ଆମେ କେମିତି କହିପାରିବା? ସେଇଟା ତ ଭଗବାନଙ୍କର ଇଚ୍ଛା। ଆଉ ଏମିତିରେ ବି ଘରେ ପ୍ରଥମେ ଝିଅ ହେଲେ ଲକ୍ଷ୍ମୀ ଆସେ। ଆମେ ବି ତ ଗୋଟେ ଗୋଟେ ପୁଣି ଝିଅ, ଆଉ ଝିଅକୁ ଏତେ ଆମେ ଘୃଣା କାହିଁକି କରିବୁ?
ତମେ ଦି ଜଣ କାଲି ହସ୍ପିଟାଲକୁ ଯିବ। ମିନୁ ଚଢ଼େଇ ତ ପାଠଶାଠ ପଢିଛି, ତାକୁ ହସ୍ପିଟାଲ ବିଷୟରେ ସବୁ କିଛି ଜଣା। ତମେ ମାନେ ଡାକ୍ତରଙ୍କୁ ଦେଖେଇବ, ସେ କହିଦେବେ ତମର ପୁଅ ହବ କି ଝିଅ ହବ।
ଠିକ ଅଛି ଗୋ, ତମେ ଯଦି କହୁଛ ନା, ମୁଁ ଦିଦିଙ୍କୁ ନେଇ କାଲି ହସ୍ପିଟାଲକୁ ପଳେଇ ଯିବି।
ଏମିତି କଥା ହେଇ ସମସ୍ତେ ଖାଇବାକୁ ଲାଗନ୍ତି। ତା ପରଦିନ କୁନି ଚଢ଼େଇ ମିନୁ ଚଢ଼େଇ ସାଙ୍ଗେ ହସ୍ପିଟାଲକୁ ଯାଏ। ଦୁଇ ଜଣ ହସ୍ପିଟାଲରୁ ରିପୋର୍ଟ ନେଇ ଘରକୁ ଆସନ୍ତି। କୁନି ଚଢ଼େଇର ମନ ବହୁତ ଦୁଃଖ ଥାଏ। ଏପଟେ ମିନୁ ଚଢ଼େଇ ଖୁସିରେ ପୁରା ଡିଆଁ ମାରୁଥାଏ। ସେ ଖୁସିରେ ଜୋର ଜୋରରେ ଡାକ ପକେଇବାକୁ ଲାଗିଲା।
ଆଗ କିଏ କାହିଁ ଅଛ? ଜଲ୍ଦି ସେ ଧାଇଁ ଆସ, ଆମେ ହସ୍ପିଟାଲରୁ ଆସିଗଲୁଣି।
ମିନୁ ଚଢ଼େଇର ଏତେ ବଡ଼ ପାଟି ଶୁଣି ମଣ୍ଟୁ ଚଢ଼େଇ ତା ମା ସହିତ ବାହାରକୁ ବାହାରି ଆସିଲା।
କି ହେଲା ଗୋ ବୋହୂମା, ଏତେ ଜୋରରେ ପାଟି କି ଲାଗି କରୁଛୁ?
ଆରେ, ତମେ ଦି ଜଣ ପରା ହସ୍ପିଟାଲକୁ ଯାଇଥିଲ, ଡକ୍ଟରଙ୍କୁ ଦେଖେଇଛ, ରିପୋର୍ଟରେ କଣ ଲେଖା ହେଇଛି? ବଡ ବୋହୂର କଣ ହେବ ଆଉ ତମେ ସାନ ବୋହୂ ତମର କଣ ହେବ?
ଆଗ ଶୁଣୁଛ, ଏଇ ଯୋଉ ମୋ ପାଖରେ ରିପୋର୍ଟ ଅଛି, ଏଇଥିରେ ଲେଖା ହେଇଛି ମୁଁ ଗୋଟେ ପୁଅ ଛୁଆକୁ ଜନ୍ମ ଦେବି ଆଉ ଦିଦି ତାଙ୍କର ଗୋଟେ ଝିଅ ହବ। ଆଗ ସାନ ବୋହୂମା, ତୁ ହେଲୁ ମୋର ଲକ୍ଷ୍ମୀବନ୍ତ ବୋହୂ। ତୁ ଆସିଛୁ କହି ଦେଖ, ମୋ ଘରେ ନାତି ଟୋକା ଆସିବ। ଏଇ ବଡ ବୋହୂ, ତୁ ଆଉ ମୋ ଘରେ ରହିପାରିବୁନି। ମୁଁ ଆଗରୁ ତତେ କହିଥିଲି ମତେ କେବଳ ନାତି ଟୋକା ଦରକାର। ହେଲେ ତୁ ଗୋଟେ ଝିଅକୁ ଜନ୍ମ ଦେବାକୁ ଯାଉଛୁ, ତୋ ପାଇଁ ମୋ ଘରେ ଜାଗା ନାହିଁ, ତୁ ବାହାରି ଯା। ଶାଶୁମା, ମୋର ଯଦି ଝିଅ ହବ ସେଥିରେ ମୋର ବା କଣ ଭୁଲ ରହିଛି? ଏବେ ଏଇ ପେଟରେ ଛୁଆ ନେଇ ମୁଁ କୁଆଡେ ଯିବି କହିଲେ ଦେଖି? ତାଠୁ ଭଲ ତ ମୁଁ ଏ ଘରେ ଚାକରାଣୀ ହେଇ ରହିବି। ହେଲେ ବି ମତେ ଘରୁ ତଡ଼ି ଦିଅନ୍ତୁନି।
ଠିକ ଅଛି, ଠିକ ଅଛି। ଏମିତିରେ ବି ମିନୁ ଚଢ଼େଇକୁ ଏବେ ଅଧିକା ଯତ୍ନ ଦରକାର। ସେ ମୋ ପୁଅକୁ ଜନ୍ମ ଦେବ, ତୁ ତା କାମରେ ସାହାଯ୍ୟ କରିବୁ।
ଏଇ ଅଲକ୍ଷଣୀ ବଡ ବୋହୂ, କାନ ଖୋଲିକି ଶୁଣ। ତତେ ସାନ ବୋହୂର ସେବା କରିବାର ଅଛି, ଯେମିତି ମୋ ନାତି ଟୋକାକୁ କିଛି ଅସୁବିଧା ନ ହୁଏ। ନହେଲେ ତୁ ଆଉ ଏ ଘରେ ରହିପାରିବୁନି, ବୁଝିଲୁ ତ?
ଗୋଟେ ଦିନ ସକାଳୁ ସକାଳୁ କୁନି ଚଢ଼େଇ ପାଖରେ ଯାଇ ମିନୁ ଚଢ଼େଇ ପହଞ୍ଚିଯାଏ।
ଆଗ ଦିଦି, ତମେ ଯେ ଏମିତି ରାଜାରାଣୀ ଭଳିଆ ବସିଛ, ମୋ ଗାଧେଇବା ଲାଗି ପାଣି ତ କାହିଁ ଗରମ କରିନ? ମୁଁ ଏବେ ଗାଧେଇବି କେମିତି? ତମକୁ କହିଛୁ ପରା, ତମେ ହେଲ ଏ ଘରର ଚାକରାଣୀ, ତମେ ମୋର ସେବା କରିବା ଦରକାର। ଆରେ ମିନୁ, ତୁ ତ ଜାଣିଛୁ ମୁଁ ବି ମା ହବାକୁ ଯାଉଛି, ମତେ ବି ଦେହ ପା ଭଲ ଲାଗୁନି, ସେଇଥିପାଇଁ ମୁଁ ପାଣି ଗରମ କରିନି। ତମର ତ ଝିଅ ହବ, ତମେ କାହିଁ ଜାଣିବ ଗୋ ପୁଅ ଛୁଆ ଜନ୍ମ କରିବାର କଷ୍ଟ? ମୁଁ ଏ ଘରେ ପରା ବଂଶ ବଢେଇବି। ତମକୁ ସେଇଥିପାଇଁ କୁହା ହେଇଛି, ତମେ ହେବ ଏ ଘରର ଚାକରାଣୀ, ଆଉ ଚାକରାଣୀ ଭଳିଆ ରୁହ। ଆଜି ମଣ୍ଟୁ ଆସନ୍ତୁ, ଦେଖିବ ଆଜି ମୁଁ ତମକୁ ପାନେ ଦେବି।
ମିନୁ ଚଢ଼େଇ ରାଗ ତମତମ ହେଇ ସେଇଠୁ ବାହାରି ଚାଲିଯାଏ। ସେ ଯାଇ ତା ରୁମ୍ରେ କାନ୍ଦି କାନ୍ଦିକି ବସିଥାଏ। ଏମିତି କିଛି ସମୟ ପରେ ମଣ୍ଟୁ ଆସି ସେଇଠି ପହଞ୍ଚେ।
ମିନୁ, ତମେ କାନ୍ଦୁଛ କଣ ପାଇଁ? ତମେ କଣ ଜାଣିନ, ଏମିତି ଅବସ୍ଥାରେ କାନ୍ଦିଲେ ଛୁଆମାନଙ୍କ ଉପରେ ଖରାପ ପ୍ରଭାବ ପଡେ? ତମେ କାନ୍ଦୁଛ କଣ ପାଇଁ? କଣ ହେଲା? ତମକୁ କିଏ କଣ କହିଲେ କି?
ଏକ ଶୁଣୁଛ ନା, ତମେ ନେଇ ମତେ ମୋ ବାପ ଘରେ ଛାଡି ଦିଅ। ତମେ ତ ଜାଣିଛ ମୁଁ ତମକୁ ପୁଅଟେ ଦେବାକୁ ଯାଉଛି, ଯାହା ପାଇଁ ତମ ବଂଶ ବଢିବ। ହେଲେ ଦିଦିକୁ ଟିକେ କହୁଥିଲି ଗରମ ପାଣି କରିଦେବାକୁ, ମୁଁ ଗାଧେଇଥାନ୍ତି। ସେ ସିଧା ସିଧା ମନା କରିଦେଲେ। ଯଦି ମୁଁ ଏତେ କାମ କରି ଖଟିବି, ଆମ ଛୁଆ କଣ ଭଲ ରହିବ? ମୁଁ ଆଉ ଏଇଠି ରହିବିନି, ମୁଁ ମୋ ବାପ ଘରକୁ ଚାଲିଯିବି।
ଥାଉ ଥାଉ ମିନୁ, ତମେ ଆଉ କାନ୍ଦନି। ଆଜି ମୁଁ ସେ କୁନି କଥା ବୁଝୁଛି। ତାର ତ ବହୁତ ସାହସ ହେଇଗଲାଣି, ତମ କଥାକୁ ପୁଣି ନାଇଁ କରୁଛି। ଆଜି ମୁଁ ତାକୁ ପାନେ ଦଉଛି। ତମେ ଟିକେ କାନ୍ଦିବାଟି ଚୁପ୍ କଲ ଦେଖ। ଏମିତିରେ ବି ତମେ ମା ହବାକୁ ଯାଉଛ, ଏମିତି କାନ୍ଦିଲେ ମତେ ଜମାରୁ ଭଲ ଲାଗୁନି। ତମେ ଚୁପ୍ ହେଇଯାଅ, ମୁଁ ଯାଉଛି। ଆଜି ସେ କୁନିକୁ ପାନେ ଦେବି, ଆଉ ଦିନେ ହେଲେ ତମ କଥାକୁ ନାଇଁ କରିବନି।
ମଣ୍ଟୁ ଚଢ଼େଇ ରାଗି ଯାଇ କୁନି ଚଢ଼େଇ ପାଖକୁ ବାହାରିଯାଏ। ସେ ଯାଇ କୁନି ଚଢ଼େଇ ପାଖରେ ପହଞ୍ଚିଯାଏ। କୁନି ସେତେବେଳେ ରୋଷେଇ ଘରେ ଥାଏ।
କୁନି, ତମର ସାହସ କେମିତି ହେଲା? ତମେ ମିନୁ ପାଇଁ ଗରମ ପାଣି କେମିତି କଲନି? ତମେ ତ ଜାଣିଛ ତମକୁ ଏ ଘରେ ଚାକରାଣୀ ହିସାବରେ ରଖା ହେଇଛି, ଆଉ ତମର ତ ସାହସ କମ ନୁହଁ। ତମେ ମିନୁ ଚଢେଇକୁ କଣ ଦେଇଛ? ତମକୁ ଆଜି ମୁଁ ଦଣ୍ଡ ଦେବି। ତମେ ରାତି ସାରା ଆଜି ମିନୁର ଗଡ ଦବେଇବ, ବୁଝିଲ?
କୁନି ଚଢ଼େଇ ମିନୁ ଚଢ଼େଇର ରାତି ସାରା ବସି ଗଡ଼ ଦବଉଥାଏ। ସେପଟେ ମିନୁ ଚଢ଼େଇ ନିଶ୍ଚିନ୍ତରେ ଶୋଇଥାଏ। ୟା ଭିତରେ କିଛି ମାସ ବିତିଯାଏ। କୁନି ଚଢ଼େଇ ଆଉ ମିନୁ ଚଢ଼େଇ ଅଣ୍ଡା ଦେବାକୁ ବସନ୍ତି। ତାଙ୍କ ମନରେ ବହୁତ ସାରା କଥା ଚାଲିଥାଏ।
ଏତେ ଦିନ ଯାଇ ତ ମତେ ଯେତେ କଷ୍ଟ ହେଲେ ବି ମୁଁ ସହିନେଲି, ହେଲେ ମୋ ଝିଅ ଯେବେ ଆସିବ, ଭଗବାନଙ୍କୁ ଜଣା ଏମାନେ ମୋ ଝିଅ ସାଙ୍ଗରେ କଣ କରିବେ। ଏତେ ଦିନ ତ ଆରାମରେ ରହିଲି, ହେଲେ ଭଗବାନ, ଏବେ ଯେ କଣ ହେବ? ଯଦି ମୋର ମିଛ ସବୁ ଧରା ପଡିଯିବ ନା, ହେଲେ ଏମାନେ ମତେ ବୋଧେ ଆଉ ଛାଡିବେନି।
ଏମିତି ଗୋଟେ ଦିନ କୁନି ଆଉ ମିନୁ ଦୁଇଟା ଅଣ୍ଡା ଦିଅନ୍ତି। ତାପରେ ସେଇ ଅଣ୍ଡାରେ ଉଷୁମ ବି ଦେବାକୁ ଲାଗନ୍ତି। ଦେଖୁ ଦେଖୁ କିଛି ଦିନ ଭିତରେ ଦୁଇଟା ଅଣ୍ଡାରୁ ଛୁଆ ବାହାରନ୍ତି। କୁନି ଚଢ଼େଇକୁ ପୁଅ ଛୁଆ ହେଇଥିଲା ଆଉ ମିନୁ ଚଢ଼େଇକୁ ଗୋଟେ ସୁନ୍ଦର ଝିଅ ଛୁଆ ହେଇଥିଲା। ଅଣ୍ଡାରୁ ଛୁଆ ଫୁଟିବା ଖବର ପାଇ ମଣ୍ଟୁ ଚଢ଼େଇ ତା ମା ସହିତ ଆସି ସେଇଠି ପହଞ୍ଚିଯାଏ। ମଣ୍ଟୁ ଆଉ ତା ମା ଦି ଚଢ଼େଇ ଛୁଆକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ।
ମିନୁ, ତମେ ତ କହିଥିଲ କୁନିକୁ ଝିଅ ଛୁଆ ହବ କହି, ଆଉ ତମକୁ ପୁଅ ଛୁଆ। ହେଲେ ତମର ତ ଝିଅ ଛୁଆ ହେଇଛି, କୁନିର ତ ପୁଅ ଛୁଆ ହେଲା। ଆଚ୍ଛା ମିନୁ, ସତ କଥା କଣ? ଡକ୍ଟର ପରା ତମକୁ କହିଥିଲେ ତମର ପୁଅ ହବ କହି, ତ ଏମିତି କେମିତି ହେଲା? ତମର ଝିଅ କେମିତି ହେଲା?
ସତ ଏଇଆ ଯେ ଡକ୍ଟର କହିଥିଲେ ମତେ ଝିଅ ଛୁଆ ହବ ଆଉ ଦିଦିର ପୁଅ। ହେଲେ ମୁଁ ସେ ରିପୋର୍ଟକୁ ବଦଳ କରିଦେଇଥିଲି। ମୁଁ ବହୁତ ଡରି ଯାଇଥିଲି। ଭାବିଥିଲି ତମେ ମାନେ ଯଦି ଜାଣିବ ମୋର ଝିଅ ଛୁଆ ହବ କହି, କାଳେ ତମେ ମାନେ ମତେ ଘରୁ ବାହାର କରିଦେବ। ସେଇଥିପାଇଁ ମୁଁ ଏମିତି ମିଛ କଥା କହିଥିଲି। ବାପା ମଣ୍ଟୁ, ମତେ ଲାଗୁଛି ସାନ ବୋହୂ ବୋଧେ ଡରି ଯାଇ ଆମକୁ ଏମିତି କାମ କରିଛି। ହେଲେ ଆମକୁ ଏମିତି କରିବାର ନଥିଲା। ଆମେ ବଡ଼ ବୋହୂ ପ୍ରତି ବି ବହୁତ ଅନ୍ୟାୟ କରିଛୁ। ମୁଁ ବହୁତ ବଡ଼ ପାପିନୀ ଗୋଟେ। କୁନି ଠିକ କହୁଥିଲା, ଝିଅ ପିଲା ହେଇ ଝିଅକୁ କେମିତି ଆମେ ହତାଦର କରିବା? ଦୁନିଆରେ ଝିଅ ପୁଅ କହି ଆଉ କିଛି ନାହିଁ। ଝିଅ ପୁଅ ଆମର ଦୁହେଁ ସମାନ।